ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭୋଜି ବା ପାର୍ଟି ଷ୍ଟାଇଲର ଫୁଲକୋବି ମଟର ଆଳୁ ତରକାରୀ ତିଆରି କରିବା। ଜାଣିବା ଘର ତରକାରୀ ଅପେକ୍ଷା ଭୋଜି ବା ପାର୍ଟିର ତରକାରୀ ଅଲଗା କ'ଣ ପାଇଁ ଲାଗେ, କ'ଣ ସିକ୍ରେଟ୍ ଅଛି ସେଥିରେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚାରକୋଣିଆ କରିକି 1 ଇଞ୍ଚର ସାଇଜ୍ରେ କାଟିକି ରଖିଛି। ଏଠି ମୁଁ ନେଇଛି ଗୋଟେ ଫୁଲକୋବି ମିଡ଼ିୟମ୍ ସାଇଜ୍ର, 1 କିଲୋ ପାଖାପାଖି। ଫୁଲକୋବିକୁ ପ୍ରଥମେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ତାପରେ ଉଷୁମ ପାଣିରେ ୟାକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ଏବେ ଆମେ ଫୁଲକୋବିକୁ ଡିପ୍ ଫ୍ରାଏ କରିବା। ଛାଣିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଯେକୌଣସି ଆପଣଙ୍କ ମନପସନ୍ଦ ତେଲ ନେଇପାରିବେ। ତେଲ ମିଡ଼ିୟମ୍ ଗରମ ଥିଲାବେଳେ ଆପଣ କୋବି ପକାଇକି ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲା ପରେ ଆପଣ ଦେଖିପାରିବେ କୋବି ଟିକେ ନରମ ବି ହେଇଯିବ ଆଉ କଲର୍ ବି ଟିକେ ଚେଞ୍ଜ ହେଇଯିବ। କୋବି ଯେହେତୁ ବହୁତ ଅଧିକା ଅଛି, ତେଣୁ ମୁଁ ଆକୁ ଦୁଇଟା ବ୍ୟାଚ୍ରେ ଛାଣୁଛି। ତ ଅଧା କୋବି ମୁଁ ଛାଣି ନେଇଥିଲି, ଏବେ ବାକି ଆଉ ଅଧା କୋବିକୁ ପକାଇ ନେଉଛି। କୋବି ତକ ସବୁ ଛାଣିକି ବାହାର କରିସାରିଲା ପରେ ଏ ତେଲରେ ମୁଁ ଆଳୁ ବି ପକାଇକି ଛାଣି ନେଉଛି। ଆଳୁକୁ ବି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ 3-4 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବେ। ଯଦି ଆପଣ କମ୍ ତେଲ ଖାଇବା ପାଇଁ ଚାହୁଁଛନ୍ତି, କୋବି ଆଉ ଆଳୁକୁ କମ୍ ତେଲରେ ଭାଜିକି ବି ବନେଇ ପାରିବେ। ଯଦି ଆପଣ ଭଲ ଟେଷ୍ଟ ଚାହୁଁଥାନ୍ତି, ତାହେଲେ ଥରେ ଏମିତି ଛାଣିକି ବନେଇବେ। ମସଲା ବନେଇବା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି, 1.5 ଇଞ୍ଚ ଅଦାକୁ ଚପ୍ କରିକି ରଖିଛି ଆଉ 8-10 କୋଲା ରସୁଣ ନେଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେଇକି ପିଆଜ, ଅଦା, ରସୁଣକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ପ୍ରାୟ 2ରୁ 3 ମିନିଟ୍, ଯାହାଫଳରେ ପିଆଜ, ଅଦା, ରସୁଣର କଞ୍ଚା ବାସ୍ନା ପଳାଇବ। ୟାକୁ ଜଲ୍ଦି ନରମ କରିବା ପାଇଁ ମୁଁ ଏଥିରେ ଟିକେ ଲୁଣ ଛିଞ୍ଚି ନେଉଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଦେଖିବେ ପିଆଜ, ଅଦା, ରସୁଣ ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ନରମ ବି ହେଇଯିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ୟାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବେ। ଏଇଠି ଏଇଟା ଭଲ ଭାବରେ ଥଣ୍ଡା ହେଇଗଲାଣି, ତ ମୁଁ ୟାକୁ ଗ୍ରାଇଣ୍ଡ କରିକି ୟାର ଗୋଟେ ପେଷ୍ଟ ବନେଇ ନେଉଛି। ଏବେ ଆମେ କଡ଼େଇରେ 3-4 ଚାମଚ ତେଲ ଗରମ କରିବା। ତେଲରେ ଆମେ ପକାଇ ନେବା କିଛି ଗରମ ମସଲା। ତ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଗୋଟେ ଡାଲଚିନି ଆଉ ଦୁଇଟା ଗୁଜୁରାତିର ମୁହଁ ଖୋଲିକି ରଖିଛି। ତେଲ ଗରମ ହେଲା ପରେ ଏଥିରେ ଗରମ ମସଲା ପକାଇ ନେବା। ଗରମ ମସଲାରୁ ଭଲ ବାସ୍ନା ଆସିଲା ପରେ ଏବେ ଆମେ ବନେଇକି ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟକୁ ଏଥିରେ ପକାଇ ନେବା। ଏବେ ଆମେ ଏଥିରେ ପକାଇ ନେବା 1 ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ଲଙ୍କା ଗୁଣ୍ଡ। ଆପଣ ଭଲ କଲର୍ ପାଇଁକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଯେହେତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରରେ ଟିକେ ରାଗ କମ୍ ଥାଏ, ତେଣୁ ଆପଣ 2ରୁ 3 ଚାମଚ ସେଥିରେ ଆରାମସେ ପକାଇ ପାରିବେ। 1-1.5 ମିନିଟ୍ ମସଲାକୁ ଟିକେ ଭାଜି ନେବେ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରର ପ୍ୟୁରି ବନେଇକି ରଖିଛି, ତାକୁ ଆମେ ଏଥିରେ ଏବେ ପକାଇ ନେବା। ଟମାଟର ପକାଇ ସାରିଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ମସଲାକୁ ଭାଜି ନେବା। ମସଲା ବିଲକୁଲ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଏଥିରେ ଆପଣଙ୍କୁ 2ରୁ 3 ମିନିଟ୍ ସମୟ ଲାଗିଯାଇପାରେ, କିନ୍ତୁ ଆକୁ ବିଲକୁଲ ଛାଡ଼ିବେନି, କଣ୍ଟିନ୍ୟୁଅସଲି ଭାଜିବେ, ନହେଲେ ମସଲା ତଳୁ ଲାଗିଯିବ। ଏଇଠି ଆପଣ ଦେଖିପାରୁଥିବେ ମସଲା କେତେ ଡ୍ରାଏ ହେଇଗଲାଣି ଆଉ ବିଲକୁଲ କଡ଼େଇକୁ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ପକାଇଦେବା 2 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଜିରା ପାଉଡ଼ର। ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇବା, ସେଇଟା ହେଉଛି ଦହି। ତେଣୁ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ ଏଥିରେ ଅଧା କପ୍ ଦହି ପକାଇବା। ଭାବରେ ଦହି ବେଶୀ ଖଟା ନଥିବା କଥା। ଦହି ପକାଇବା ଫଳରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ମନେ ରଖିବେ, ଦହି ପକାଇଲା ବେଳକୁ ଗ୍ୟାସ୍ ବନ୍ଦ କରିକି ହିଁ ପକାଇବେ, ନହେଲେ ଛିଡ଼ି ଯାଇପାରେ। ତେଣୁ ମୁଁ ଏଠି ଗ୍ୟାସ୍ ବନ୍ଦ କରିକି ୟାକୁ ଭଲ ଭାବରେ ପ୍ରଥମେ ମିଶାଇ ନେଉଛି। ଏବେ ମିଶାଇ ସାରିଲା ପରେ ଗ୍ୟାସ୍ ପୁଣି ଅନ୍ କରିବା। ଏବେ ମୁଁ ଏଥିରେ ପକାଇ ଦେଉଛି ଗୋଟେ ବାଉଲ୍ ଗ୍ରୀନ୍ ମଟର। ଏବେ ଗ୍ରୀନ୍ ମଟର, କୋବି ଆଳୁର ସିଜନ୍ ବି ଚାଲିଛି, ତେଣୁ ବହୁତ ହି ଫ୍ରେଶ୍ ଗ୍ରୀନ୍ ମଟର ଆଉ କୋବି ଆପଣଙ୍କୁ ମାର୍କେଟରେ ମିଳିଯିବ। ଆଉ ଛାଣିକି ରଖିଥିବା କୋବି ଆଉ ଆଳୁକୁ ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଳୁ ଆଉ କୋବି ଯେହେତୁ ଆମେ ଛାଣିଥିଲେ, ସେଇଟା ହାଫ୍ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା ଗ୍ରେଭି ପାଇଁ। ତ ମୁଁ ଏଠି 2 ବାଉଲ୍ ପାଣି ଦେଇଛି। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ, କିନ୍ତୁ ଏ ତରକାରୀକୁ ବେଶୀ ଗ୍ରେଭି ଦେଇକି ବିଲକୁଲ ବି ବନେଇବେନି। ଭଲ ଟେଷ୍ଟ ଆସିବା ପାଇଁ ୟାକୁ ଆପଣ କମ୍ ଗ୍ରେଭି ଦେଇକି ଶୁଖିଲା ବନେଇବେ। କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ କଭର୍ ଖୋଲିକି ଥରେ ଗୋଳେଇ ନେବେ। ପୁଣି କଭର୍ କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଟୋଟାଲ୍ 7 ମିନିଟ୍ କୁକ୍ କରିସାରିଲେଣି ଆଉ ପରିବା ଏବେ ଭଲ ଭାବରେ ସିଝିଗଲାଣି। ଏଥିରୁ ତେଜପତ୍ର, ଡାଲଚିନିକୁ ମୁଁ ବାହାର କରିନେଉଛି। ପକାଇଦେବା 1 ଚାମଚ ଗରମ ମସଲା ପାଉଡ଼ର। ମୋର ହୋମମେଡ଼୍ ଗରମ ମସଲା ପାଉଡ଼ର ରେସିପି ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇ ଗରମ ମସଲାର ରେସିପି ଦେଖିପାରିବେ। ସାଙ୍ଗରେ ପକାଇଦେବା ଚପ୍ ହେଇଥିବା କିଛି ଧନିଆ ପତ୍ର। ଭଲ ଭାବରେ ମିଶାଇବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇ ନେବା। 1-1.5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍ ମୁଁ ଅଫ୍ କରିନେଉଛି। ଆଉ ଏବେ ମୁଁ 4-5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବି। ତା ଫଳରେ ତରକାରୀର ଝୋଳ ଟିକେ ସୋକ୍ ହେଇଯିବ ଆଉ ତରକାରୀର ଗ୍ରେଭି କମ୍ ହେଇଯିବ। ଏବେ ଗୋଟେ ପ୍ଲେଟ୍ରେ ଏହାକୁ ମୁଁ ସର୍ଭ କରିକି ଦେଖାଉଛି। ଏହି ସ୍ୱାଦିଷ୍ଟ କୋବି ଆଳୁ ମଟର ତରକାରୀକୁ ଆପଣ ଭାତ, ରୁଟି, ପୁରୀ ଓ ପରଟା ଇତ୍ୟାଦିରେ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।